ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୋ ଚ୍ୟାନେଲକୁ ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର 16, ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମୁଁ ବି ୟୁଟ୍ୟୁବରେ ଆଜି ମୋର ଫାଷ୍ଟ ବ୍ଲଗ୍। ମୁଁ ଟିକେ ୟୁଟ୍ୟୁବରେ ସମସ୍ତଙ୍କ ବ୍ଲଗ୍ ଦେଖେ। ମୋର ଇଚ୍ଛା, ଇଣ୍ଟରେଷ୍ଟ ହେଲା କାହିଁକି ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିକି ବ୍ଲଗ୍ ବନେଇବା ପାଇଁକା। ଆଉ ମୋର ଚ୍ୟାନେଲର ନାଁ ହେଉଛି ରେଣୁ ଗୁଡୁ ଓଡ଼ିଆ ବ୍ଲଗ୍। ମୁଁ ତ କହିଲି, ମୁଁ ହେଉଛି ରେଣୁବାଳା ସ୍ୱାଇଁ ଆଉ ଗୁଡୁ ହେଉଛି ମୋ ପୁଅ। ମୋ ପୁଅ ଟିକେ ବହୁତ ଭଲ ଡ୍ରଇଂ କରେ, ସେଥିପାଇଁ ମୁଁ ମୋ ପୁଅ ନାଁଟା ବି ରଖିଲି, ଚ୍ୟାନେଲରେ ନାଁ ଦେଲି ଯେ ମୁଁ ମୋ ବ୍ଲଗ୍ ସହିତ ମୋ ପୁଅକୁର ଡ୍ରଇଂ ବି ଦେଖାଇ ପାରିବି। ଆଉ ଏବେ ତ ମୋ ପୁଅକୁ ମୁଁ ଆଣୁଛି। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଆସିଛି, ଗୁଡୁ ଉମାକାନ୍ତ ସ୍ୱାଇଁ। ଟିକେ ପ୍ରଣାମ କରିଦେ ସାଙ୍ଗମାନଙ୍କୁ।
ପ୍ରଣାମ।
ଆଉ ମୋ ପୁଅ ବହୁତ ଭଲ ଡ୍ରଇଂ କରେ, ମାନେ ସେ ତ ବହୁତ ପ୍ରକାର ଡ୍ରଇଂ କରିଛି। ମୁଁ ଏବେ ଆଗକୁ ତ ଆସୁଛି ଖ୍ରୀଷ୍ଟମାସ ଡେ। ଖ୍ରୀଷ୍ଟମାସ ଡେରେ ସେ ଗୋଟେ ଡ୍ରଇଂ ବନେଇଛି, ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ କେତେ ସୁନ୍ଦର ଡ୍ରଇଂ ବନେଇଛି। ମୋ ପୁଅ ତରଫରୁ, ମୋ ତରଫରୁ ଆପଣମାନଙ୍କୁ ଆଡ଼ଭାନ୍ସରେ ମେରି ଖ୍ରୀଷ୍ଟମାସ। ଦେଖନ୍ତୁ କେତେ ସୁନ୍ଦର ଡ୍ରଇଂ ବନେଇଛି। ଆଉ ତା'ର ତ ଏବେ ଏକ୍ଜାମ୍ ଚାଲିଥିଲା, ସେକେଣ୍ଡ ଟର୍ମିନାଲ୍ ଏକ୍ଜାମ୍। ଏଇଟା ସେ ତା ଆଗରୁ କରିଦେଇଥିଲା। ତାପରେ ଏକ୍ଜାମ୍ ଚାଲିଛି ଚାଲିଛି, ମାନେ ଆଜି ତା'ର ଲାଷ୍ଟ ସରିଲା। ସେ ଆଜି ଏକ୍ଜାମ୍ ସରିଲା ପରେ, ସାଙ୍ଗମାନେ ଦେଖନ୍ତୁ କେତେ ଛୋଟ ଛୋଟ ଡ୍ରଇଂ ବନେଇଛି। କହିଲା, "ମାମା, ମୁଁ ଏତେ ଛୋଟ ଛୋଟ ଡ୍ରଇଂ କରିଛି, ମୋର ଟିକେ ଦେଖେଇଦେ।" ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଡ୍ରଇଂ ବନେଇଛି ଆସିକି। ଆଜି ତାର ଏକ୍ଜାମ୍ ସରିଲା ତ ସେ ଆସିକି ବନେଇଛି। ଆଉ ତ ଏ ଦୁଇଟା ଯାକ ଆଜି ବନେଇଛୁ ନା। ଏଇଟା ଫାଷ୍ଟଟା ସାଙ୍ଗମାନେ ସେ ଆଗରୁ ବନେଇଥିଲା। ଏଇଟା ଆଜି ଏକ୍ଜାମ୍ ସରିଲା ପରେ ସେ ଏଇଟା ଏରୋପ୍ଲେନ୍ ବନେଇଛି, ଏଇଟା ଗୋଟେ ସିନେରୀ ବନେଇଛି। ବହୁତ ଛୋଟ ଛୋଟ କରିକି ବନେଇଛି। ଆଉ କ'ଣ କହିବି, ମୋର ଫାଷ୍ଟ ବ୍ଲଗ୍ ତ ଆଉ ବେଶୀ ଲଙ୍ଗ୍ କରୁନି। ତଥାପି କହୁଛି ଯେ ମୋର ଯଦି କିଛି ବି ଭୁଲ ରହୁଯାଇଥାଏ, ତେବେ ମୋତେ କ୍ଷମା କରିଦେବେ। ଆଉ ପ୍ଲିଜ୍ ମୋତେ କମେଣ୍ଟରେ ବି କହିବେ କି ଯଦି କିଛି ଭୁଲ ଥିବ, ମୁଁ ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବି। ଆଉ କ'ଣ କହିବି, ମୁଁ ଏମିତି ମୋର ଡେଲି ଲାଇଫ୍, ରୋଷେଇ, ଏମିତି ମଝିରେ ମଝିରେ ମୋ ପୁଅର ଡ୍ରଇଂ ଆପଣମାନଙ୍କୁ ସେଣ୍ଡ କରିବି। ଆଉ କ'ଣ କହିବି, ଆପଣମାନଙ୍କ ଯଦି କିଛି ସାହାଯ୍ୟ ସହଯୋଗ କି ଭଲ ପାଇବା ଦେବେ, ତାପରେ ମୁଁ ଆଗକୁ ବଢ଼ିପାରିବି। ଆଉ କ'ଣ କହିବି, ରଖୁଛି, ଧନ୍ୟବାଦ।